ପ୍ରେମିକ ସହିତ ପ୍ରେମ କରିବାକୁ ହୋଟେଲ ଯାଇଥିଲା ପ୍ରେମିକା।
ଆଉ ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି।
ଆଉ ନିଜ ପ୍ରେମିକ ଠାରୁ ମନଶାନ୍ତି କରି ହୋଟେଲ ବେଡ୍ରେ ଦେହ ସୁଖ ମଧ୍ୟ ନେଉଥିଲା। ହେଲେ ସେଇ ହୋଟେଲ ରୁମ୍ ଭିତରେ କ'ଣ ହୋଇଥିଲା କେଜାଣି, ଦେଖୁ ଦେଖୁ ପ୍ରେମିକା ଏମିତି କିଛି କରିଦେଇଥିଲା। ସବୁଦିନ ପରି ସେଦିନ ବି ଯୁବତୀ ଜଣକ କମ୍ପ୍ୟୁଟର କ୍ଲାସ୍ ଯାଉଛି କହି ଘରୁ ସ୍କୁଟି ଧରି ବାହାରି ପଡ଼ିଥିଲେ। ହେଲେ କମ୍ପ୍ୟୁଟର କ୍ଲାସ୍ ନ ଯାଇ ନିଜ ପ୍ରେମିକ ସହିତ ଲୁଚି ଲୁଚି ବିଚ୍ ରାସ୍ତା ଉପରେ ଦେଖା କରୁଥିଲେ। ଏପଟେ ଯୁବତୀ ଜଣକ ପାଖରେ ନିଜ ପ୍ରେମିକକୁ ପାଇ ନିଜକୁ ସମ୍ଭାଳି ପାରୁନଥିବା ବେଳେ ନିଜ ପ୍ରେମିକ ଠାରୁ ଦେହସୁଖ ନେବାକୁ ହୋଟେଲ ଚାଲି ଯାଇଥିଲେ। ଆଉ ନିଜ ପ୍ରେମିକ ଠାରୁ ମନଶାନ୍ତି କରି ଦେହ ସୁଖ ମଧ୍ୟ ନେଇଥିଲେ। ହେଲେ ଠିକ୍ ସେତିକି ବେଳେ ଦୁଇ ଜଣଙ୍କ ଭିତରେ କ'ଣ ହେଲା କେଜାଣି, ପ୍ରେମିକ ଜଣକ ନିଜ ସୁନ୍ଦରୀ ପ୍ରେମିକା ଉପରେ ରାଗି ଯାଇଥିଲେ। ଆଉ ରାଗରେ ଗରଗର ହୋଇ ହୋଟେଲ ରୁମ୍ରୁ ବାହାରକୁ ବାହାରି ଚାଲି ଆସିଥିଲେ, ଯାହାକୁ ସହିପାରିନଥିଲେ ସୁନ୍ଦରୀ ପ୍ରେମିକା ଜଣକ। ଦେଖୁ ଦେଖୁ ଏମିତି କିଛି କରିଦେଇଥିଲେ। ଯେଉଁ ରୁମ୍ର ଖଟ ଉପରେ ନିଜ ପ୍ରେମିକ ସହିତ ସେ ଚତୁର୍ଥୀ ରାତି ମନାଉଥିଲେ, ସେହି ରୁମ୍ରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏପଟେ ହୋଟେଲ ରୁମ୍ର କବାଟ ତଳୁ ଭୁସୁ ଭୁସୁ ହୋଇ କଳା କଳା ଧୂଆଁ ବାହାରୁଥିବା ବେଳେ ପୁରା ହୋଟେଲ ମଣିଷ ପୋଡ଼ା ଗନ୍ଧରେ ଫାଟି ପଡ଼ିଥିଲା, ଯାହାକୁ ନେଇ ହୋଟେଲର ସବୁ କର୍ମଚାରୀ ଡରି ଛାନିଆ ହୋଇଯାଇଥିବା ବେଳେ ନିଆଁ ଲାଗିଲା ଲାଗିଲା କହି ଚିତ୍କାର କରି ଉଠିଥିଲେ। ଆଉ ଦେଖିବାକୁ ପାଇଥିଲେ 402 ନମ୍ବର ରୁମ୍ରୁ ଧୂଆଁ ବାହାରିଥିଲା। ସେହି ନିଆଁକୁ ଆୟତ୍ତ କରିବାକୁ ହୋଟେଲର କର୍ମଚାରୀ ଯେତେବେଳେ କବାଟ ଖୋଲିଥିଲେ, ସେ ଘର ଭିତରେ ଯାହା କିଛି ଦେଖିଥିଲେ ତାକୁ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ତେବେ ହୋଟେଲ ରୁମ୍ ଭିତରେ ଯୁବତୀଙ୍କୁ ଜଳୁଥିବାର ଦେଖି ସମସ୍ତେ ଛାନିଆ ହୋଇଯାଇଥିବା ବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯାଇଥିଲେ। ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯୁବତୀଙ୍କ ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଦାବି କରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆଉ ପୋଲିସ ମଧ୍ୟ ଏନେଇ ତନାଘନା ଜାରି ରଖିଛି। ଏଭଳି ଦୃଶ୍ୟ ରାଉରକେଲାର ମହାରାଜା ହୋଟେଲରେ ଘଟିଥିବା ବେଳେ ଘଟଣାସ୍ଥଳରେ ପ୍ଲାନ୍ ସିଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.